ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜି ତ ସୁଦଶା ବ୍ରତ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମାଆଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ରହୁ। ଆପଣଙ୍କ ଘରେ ତ ଆଜି ନିହାତି ଭାବେ ପିଠାପଣା ହେଇଥିବ, କାରଣ ଆଜି ସୁଦଶା ବ୍ରତ। ହେଲେ ଆମ ଘରେ କୌଣସି ବି ପିଠାପଣା ହେବନି, କାରଣ ଏ ବର୍ଷ ଆମ ବଡ଼ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏ ବର୍ଷ ଯାହା ବି ପର୍ବପର୍ବାଣୀ ଆମେ କିଛି ବି ପାଳନ କରୁନୁ। ଆଉ ଖାଲି ସୁଦଶା ବ୍ରତରେ ମାଆଙ୍କ ବ୍ରତଟା ଖାଲି ପୂଜା ହେବ, ଆଉ ଆମେ ଏମିତି ଅରୁଆ ଖାଇକି ରହିବୁ। ମୁଁ ତ ଏପର୍ଯ୍ୟନ୍ତ ବ୍ରତ କରିନି, କାରଣ ମୋର ତ ଏବେ ବାହାଘର ଜମାରୁ ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ଭିତରେ ଯେଉଁ ନୂଆବାଲାଙ୍କର ଥାଏ ବାହା ଆଉ ବ୍ରତ ଏକାଠି ହେଇ ପଡ଼ିଲେ ବ୍ରତ କରନ୍ତି, ତ ଏମିତି ସେମିତି କେବେ ପଡ଼ିନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ବ୍ରତ କରିନି। ମୁଁ ଖାଲି ଅରୁଆ ଖାଇକି ରହିବି। ଆଉ ବୋଉ ଆମର ଏମିତି ଖେଚେଡ଼ି କି ପିଠା ଏମିତି ଖାଇକିରି ପରଟା ହେରିକା ରହିବେ। ଆଜି ଦିନମାନ ସାରା କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଡୁ ବାବା ଶୋଇଥିଲେ, ଏବେ ଉଠି ପଇଲେ। ଇଏ କିଏ କି ଦାନା, କିଏ କି? ଗୁଡୁ ବାବା ବୋଉ ଆମର ସକାଳୁ ଉଠି ଠାକୁର ପୂଜା କରିସାରିଲେଣି। ବୋଉ ବସିଛନ୍ତି ଆମର, ମୁଁ ତାଙ୍କୁ ଅଳତା ନେଲ୍ ପଲିସ୍ ଲଗେଇ ଦେଉଛି। ଆଜି ଓଷା, ସେଥିପାଇଁ ଅଳତା ପଲିସ୍ ଲଗା ହେଉଛି। ଆମ ଘରେ ତ ମାଆଙ୍କର ପୂଜା ହେବନି, ସେଥିପାଇଁ ବୋଉ ଆମ ଘର ପାଖରେ ଜଣେ ଭାଇନା ତାଙ୍କ ଘରକୁ ନେଇକି ଯାଉଛନ୍ତି ଲକ୍ଷ୍ମୀଙ୍କ ବ୍ରତ ପୂଜା କରିବାକୁ। ପୂଜା କରି ଆଣିଲେ ଯାଇକିରି ଭୋଗ ପାଇବେ। ଆଉ କିଛି ଘରେ ବହି ହେରିକା ପଢ଼ା ହେବନି। ଆମେ ସମସ୍ତେ ଗାଧୁଆ ପାଧୁଆ କରିସାରିଲୁଣୁ, ଇଏ ଛୁଆଟି ଗାଧୁଆ ପାଧୁଆ କରିନି, ଅଗଧୁଆ ଅଛି। ଚାହିଁବ ଖାଲି ମୋବାଇଲ ଦେଖିଲେ ଚାହିଁବ। ଏ ଧନଟା କିଏ କି? କିଏ କି ଧନଟା? ଟୁଙ୍ଗୁ। ଏ ସଜନା ଶାଗଟା ମୁଁ ଦେଖିନଥିଲି, ଆ ଭିତରେ ପଶିଛି।
ଆହୁରି କେଜେ ଗଛ ଥିଲା, ସବୁ ମାଙ୍କଡ଼ ଭାଙ୍ଗି ଭାଙ୍ଗିକିରି ଆଉ ଏତିକି ଅଛି। ସେଠୁ ଏପର୍ଯ୍ୟନ୍ତ ସଜନା ଗଛ ଥିଲା, ସବୁ ମାଙ୍କଡ଼ ନଦେଲେ ସେ ଗୋଟେ ଗଛ ଠିଆ ଠିଆ ଜଳିଗଲା।
କେମିତି? ଏଇ
ଫୁଲ କଷି ଏଠି ଏଡ଼ିକିଡ଼ି ମାଣ ଛୁଇଁ ତା ଦେହରେ ପୁରା ରସୁଆଳିଆ ଯେମିତିଆ ଲୋକ ଆଣୁନି ସେମିତି ଅଛି ପୁରା ସେ ଗଛ, ଫୁଲ କଷି ନଦୀ ହେଇକି ମରିଗଲା। ଶାଗ।
ଶାଗ। ହୁଁ। ସେ ଗଛରେ ଶାଗ ଗୁଡ଼ା କିନ୍ତୁ ଦେଖିଲା ବେଳକୁ ପୋକ ଖାଇଗଲେ ସବୁ।
ଇଏ ତା ଦେହରେ ଫୁଲ ଆଇଲାଣି ସବୁ। ଫୁଲ ଆଉଛି ସବୁ ତା ଦେହରେ। ପାଉନି ମାଙ୍କଡ଼ ତ ସବୁ ନିଆଁ ଲଗେଇଲେଣି। ତାପରେ ଇଏ ଯୋଉ ମନ୍ଦାର ଡାଳ ନୁହେଁ, ସେ ଶଳା।
ବୋଉ ଆମର ସଜନା ଶାଗ ତୋଳିକି ଦେଲେ, ମୁଁ ନେଇକିରି ଯାଉଛି। ମୋତେ ସଜନା ଶାଗ ଖାଇବାକୁ ଭଲ ଲାଗେ।
ବାଇଗଣ ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ନେଇଛି ଭଜାଭଜି କରିବାକୁ। ପାଣି ଫୁଟିଗଲା, ଚାଉଳ ଦେଇଦେବି। ଅରୁଆ ଭାତ ଶୀଘ୍ର ହେଇଯିବ ଏବେ। ରୋଷେଇ ଘରେ ଟିକେ ଭଲସେ ଲାଇଟ୍ ହେଉନି ତ ବାହାରେ ଆସି ରୋଷେଇ କରିବାକୁ ପଡ଼ୁଛି। ଏବେ ରୋଷେଇ ପ୍ରାୟ ସବୁ ସରିଗଲାଣି। ଆଜି ଚୁଲି, ଗ୍ୟାସ୍, ଇଣ୍ଡକ୍ସନ୍ ସବୁ ଲାଗିଛି। ଚୁଲିରେ ଉଷୁନା ଭାତ ହେଲା, ଡାଲମା ବସିଲା, ଆଡ଼େ ଗ୍ୟାସ୍ରେ ବି ଭଜା ହେରିକା ସବୁ ହେଲା। ଇଣ୍ଡକ୍ସନ୍ରେ ଅରୁଆ ଭାତ ମୁଁ ବସେଇଛି। ଅରୁଆ ଭାତ ଖାଲି ମୁଁ ଖାଇବି, ବୋଉ ଆମର ଖେଚେଡ଼ି ଖାଇବେ, ଡାଲମା ଖାଇବେ। ନାନୀ ବି ଆମର ଖେଚେଡ଼ି ଖାଇବେ ବୋଲି କହିଲେ, ତାଙ୍କ ପାଇଁ ଖେଚେଡ଼ି ହେଇଛି। ମୁଁ ଖାଲି ଅଳ୍ପ ତା ଦେହରୁ ଟିକେ ଖେଚେଡ଼ି ଖାଇବି ଆଉ ଅରୁଆ ଭାତଟା ଖାଇବି। ଖେଚେଡ଼ି ଖାଇ ଦିନ ମାଂସ ରହିପାରିବିନି। ଏମିତି ସବୁ ରୋଷେଇ ହେଇସାରିଲାଣି, ଖାଇବୁ। ଖାଇ ବୋଉଙ୍କ ସାଙ୍ଗରେ ସବୁବେଳେ ଖାଇବାକୁ ଭଲ ଲାଗେ, ଏକା ଖାଇବାକୁ ଭଲ ଲାଗେନି। ଖାଇବା ପିଇବା ଆମର ଏବେ ଚାଲିଛି। ଆପଣମାନେ ମୋର ତ ଆଜିର ଭିଡ଼ିଓ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ବହୁତ ହି ଉତ୍ସାହ ଦେବ, ମୋତେ ଖୁସି ଲାଗିବ ଆଗକୁ ଭିଡ଼ିଓ ଆଣିବା ପାଇଁ। ଯେହେତୁ ମୁଁ ଗୋଟେ ଏବେ ନୂଆ ନୂଆ କରି ଭିଡ଼ିଓ ଷ୍ଟାର୍ଟ କରିଛି, ଆପଣମାନଙ୍କର ଭଲ ପାଇବା ମୋତେ ଦରକାର, ବ୍ଲେସିଂ ଦରକାର। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ ଦେବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ଉତ୍ସାହ ଦେବ ଆଗକୁ ବଢ଼ିବା ପାଇଁ। ତ ରହୁଛି, ନମସ୍କାର।